ସ୍ଥାନୀୟ ମହାତ୍ମାଗାନ୍ଧି ଷ୍ଟାଡିୟମଠାରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହୋଇଯାଇଛି। ହକି ଖେଳର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳିତ କରାଯାଏ। କ୍ରୀଡ଼ା, ଉତ୍ସାହ ଏବଂ ଏକତାକୁ ନେଇ ଦେଶବ୍ୟାପୀ ଏହି ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜର୍ଷି କ୍ରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ କ୍ରୀଡ଼ା ଦିବସକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଲା, ସାଂସଦଙ୍କ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ମିଶ୍ର, ଷ୍ଟାଡିୟମ ଇନଚାର୍ଜ ସଞ୍ଜୀବ କୁମାର ସାହୁ, ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଜେ କାମେଶ୍ୱର ରାଓ, ବକ୍ସି ଆସୋସିଏସନ ସମ୍ପାଦକ କେ ପ୍ରଭାକର ରାଓ, ବାସ୍କେଟବଲ କୋଚ୍ କାଜଲ ସାହୁ, ବକ୍ସି କୋଚ୍ ତଥା ଅନ୍ତର୍ଜାତୀୟ ବକ୍ସି ରେଫେରୀ ଓ ଜଜ୍ ଶିଶିର କୁମାର ପାଢ଼ୀ, ସ୍କୁଲ ଆଇପି ଭାଗୀରଥି ସ୍ୱାଇଁ, ହ୍ୟାଣ୍ଡବଲ୍ ସମ୍ପାଦକ ସୁରେନ୍ଦ୍ର ଚନ୍ଦ୍ର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହିତ ଭଲ ଖେଳିବା ପାଇଁ ଉପଦେଶ ଦେଇଥିଲେ। ଏହି ଜାତୀୟ କ୍ରୀଡ଼ା ଦିବସରେ ଦୁଇଟି ସ୍ଥାନରେ ଖେଳ ହେଉଛି। ମହାତ୍ମାଗାନ୍ଧି ଷ୍ଟାଡିୟମ ଓ ଆସ୍କା ଇନ୍ଦୋର ଷ୍ଟାଡିୟମରେ ଖେଳ ଅନୁଷ୍ଠିତ ହୋଇଥିଲା। ମହାତ୍ମାଗାନ୍ଧି ଷ୍ଟାଡିୟମରେ ବାସ୍କେଟବଲ, କବାଡ଼ି, ହ୍ୟାଣ୍ଡବଲ୍, ବକ୍ସି ଖେଳ ହେଉଥିବା ବେଳେ ପ୍ରାୟ 450 ଜଣ ବାଳକ ଓ ବାଳିକା ଖେଳରେ ଯୋଗଦାନ କରିଥିବା ବେଳେ ଆସ୍କା ଇନ୍ଦୋର ଷ୍ଟାଡିୟମରେ କବାଡ଼ି, ବ୍ୟାଡମିଣ୍ଟନ ଓ ଭଲିବଲ ଖେଳିବା ପାଇଁ 450 ଜଣ ବାଳକ ଓ ବାଳିକା ଅଂଶଗ୍ରହଣ କରିଥିଲେ। Bureau report, headlines Odisha.
ଆଜି ଜାତୀୟ ଖେଳ ଦିବସ, ଯେଉଁ କ୍ରୀଡ଼ା ଦିବସ ଅଛି, ତାର ଏଠି ଆମେ ଉଦ୍ଘାଟନ ହେଲା। ଉଦ୍ଘାଟନ ହେଲା ପରେ ଆଜି ଆପଣ ସ୍ପୋର୍ଟସ୍, ବିବିଧ କ୍ରୀଡ଼ା ସ୍ପର୍ଦ୍ଧା ଆପଣ ଦେଖୁଥିବେ ଏଠି ଚାଲିଛି। ହ୍ୟାଣ୍ଡବଲ୍, କବାଡ଼ି, ବକ୍ସିଂ, ବାସ୍କେଟବଲ୍ ଚାଲିଛି। ଆମର ଆଜିକାର କାର୍ଯ୍ୟକ୍ରମକୁ ସହଯୋଗ ଦେଇଥିଲେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଇଏ ଆୟୋଜିତ ହେଇଥିଲା, ବିଏମ୍ସି, ବ୍ରହ୍ମପୁର ମହାନଗର ନିଗମ ଏବଂ ଆମର ଏମ୍ଏଲ୍ଏ ରିପ୍ରେଜେଣ୍ଟେଟିଭ୍, ଏମ୍ପି ରିପ୍ରେଜେଣ୍ଟେଟିଭ୍, ତାପରେ ଆମର ଅଲଗା ଅଲଗା ଆସୋସିଏସନରେ ଏଇଠି ପ୍ରେସିଡେଣ୍ଟ ମାନେ, ସେମାନେ ସବୁ ଏଠି ଉପସ୍ଥିତ ଥିଲେ। ପିଲାମାନଙ୍କର ଧୈର୍ଯ୍ୟ ଆଉ ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିଛନ୍ତି। ଏଠି ଏବେ ଖେଳ ଚାଲିଛି। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆଜି ଧ୍ୟାନଚାନ୍ଦ, ମେଜର ଧ୍ୟାନଚାନ୍ଦଙ୍କର ଯେଉଁ ଜନ୍ମଦିବସ ପାଇଁ ଏଇଟା ଯେଉଁ ପାଳନ ହେଉଛି, ତାକୁ ଏଠି ବହୁତ ହର୍ଷ ଓ ଉଲ୍ଲାସ ସହିତ ପାଳନ କରାଗଲା।
ଖେଳପ୍ରେମୀ ବକ୍ସିଂ ଇଏ ନାହିଁ, କୋର୍ଟ ନାହିଁ ବୋଲି ଅଭିଯୋଗ କରୁଛନ୍ତି।
ୟେସ୍, ତାଙ୍କର ଅଭିଯୋଗ ଶୁଣିକି ତାର ପ୍ରପୋଜାଲ ଯେଉଁ ଯାଇଛି, ତାକୁ ଫଲୋଅପ୍ କରିବାର ଆମେ ତାଙ୍କୁ ଏଠି ବିଶ୍ୱସ୍ତ କରିଛୁ।
ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଉ
ଦେଖନ୍ତୁ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆଜି ଧ୍ୟାନଚାନ୍ଦଙ୍କୁ ଉଦ୍ଦେଶ୍ୟରେ ଆଜି ଏଇ କ୍ରୀଡ଼ା ଆରମ୍ଭ ହେଲା। ଆଉ ଗଞ୍ଜାମ ଜିଲ୍ଲାର ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ଆଜି କମିଶନର ମହୋଦୟ ଆସିଥିଲେ, ବ୍ରହ୍ମପୁର ମହାନଗର କମିଶନର ଆସିଥିଲେ। ବିଧାୟକ ତାଙ୍କର କାର୍ଯ୍ୟକ୍ରମ ଯୋଗୁଁ ସେ ଆଜି ଭୁବନେଶ୍ୱର ଚାଲିଗଲେ। ତାଙ୍କର ଅନୁପସ୍ଥିତ ପାଇଁ ସେ ବର୍ତ୍ତମାନ ମୋତେ କହିଥିଲେ ଯେ ଆପଣ ଯାଇ ଠିଆ ହେବେ। ମୁଁ ଆଜି ତାଙ୍କର ପ୍ରତିନିଧି ହିସାବରେ ଆସିଲି। ଆଉ ଆପଣ ଦେଖୁଛନ୍ତି, 400 500 କ୍ରୀଡ଼ାବିତ, କ୍ରୀଡ଼ା ଖେଳାଳିମାନେ ଆଜି ତାଙ୍କୁ ଉତ୍ସାହ ଆରମ୍ଭ କରୁଛନ୍ତି, ଖେଳୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାକୁ ଆଗରୁ ଯାହା ଅଛି, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚିତ ଭାବେ ଆମର ଏଠି ବ୍ରହ୍ମପୁର ସହର ଗୁଡ଼ାଏ ପିଲା ଖେଳରେ କୃତିତ୍ୱ ଅର୍ଜନ କରିଛନ୍ତି। ୱେଟ୍ ଲିଫ୍ଟିଂ କଥା କୁହନ୍ତୁ, ଅନ୍ୟାନ୍ୟ ଖେଳ କଥା କୁହନ୍ତୁ, ହ୍ୟାଣ୍ଡବଲ୍ କଥା କୁହନ୍ତୁ, ବକ୍ସିଂ କଥା କୁହନ୍ତୁ, ଗୁଡ଼ାଏ ପିଲା ସ୍ପୋର୍ଟସରେ ଇଚ୍ଛା ପ୍ରକଟ କରିଛନ୍ତି। ଆଜିର ଭଳିଆ ଦିନରେ ବର୍ତ୍ତମାନ କ୍ରୀଡ଼ା ଆରମ୍ଭ ହେଲା। ନିଶ୍ଚିତ ଭାବେ ଆଶା ଏବଂ ଭରସା, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଆମର ଗଞ୍ଜାମ ଜିଲ୍ଲା କୃତିତ୍ୱ ଅର୍ଜନ କରିବ ଏବଂ ପ୍ରଭୁ ଜଗନ୍ନାଥ ଆମର ଏଇ ମାଟିକି ଆଶୀର୍ବାଦ କରିବେ। ଏହି ମାଟିର ପିଲାମାନେ ଆଗାମୀ ଭଲ ଖେଳ ପ୍ରଦର୍ଶନ କରିବେ। ଧ୍ୟାନଚାନ୍ଦଙ୍କର ଭଳି କେମିତି ଭବିଷ୍ୟତରେ ଗୋଟେ ଗୋଟେ ଧ୍ୟାନଚାନ୍ଦ ହୋଇ ଉଠିବେ ଏବଂ ଭାରତବର୍ଷ ନାଁ କମେ, ଏହା ହିଁ ଆମର କାମ୍ୟ। ଆଜି ହେଉଛି କ୍ରୀଡ଼ା ଦିବସ। ପ୍ରତ୍ୟେକ କ୍ରୀଡ଼ାବିତ ତାଙ୍କର ଉତ୍ସବ ସହ ସକାଳୁ ଉଠି ସେମାନେ ସହର ପରିକ୍ରମଣ କଲେ ଏବଂ ଆଜି ଷ୍ଟାଡ଼ିୟମ୍, ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ନିଜ ନିଜ ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ମହାନଗର କମିଶନ ବହୁତ ସହଯୋଗ କରୁଛନ୍ତି, ବିଏମ୍ସି ଏବଂ ବିଧାୟକଙ୍କ ସହଯୋଗ ଅଛି, ଏମ୍ପିଙ୍କର ସହଯୋଗ ଅଛି। ଆଗାମୀ ଦିନରେ ଆକୁ ଆମେ ବହୁତ ଭଲ ଭାବେ ଆହୁରି କେମିତି କରିବା ଏବଂ ସ୍ପୋର୍ଟସରେ ଭଲ ଭଲ ଖେଳାଳିମାନଙ୍କୁ ଉତ୍ଥାପନ କରିବା ଆରମ୍ଭ କରିବା। ବ୍ରହ୍ମପୁର ଷ୍ଟାଡ଼ିୟମରେ ଆଗରୁ ଏଣ୍ଟ୍ରି କରୁନଥିଲେ, ବର୍ତ୍ତମାନ ଏଠି କବାଡ଼ି ଖେଳ ହେଲା, କ୍ରିକେଟ ହେଲା, ବିଭିନ୍ନ ପ୍ରକାର ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ କରାଗଲା ଏବଂ ବିଭିନ୍ନ ପ୍ରକାର ଖେଳ କସରତ ପାଇଁ, ଅନୁପ୍ରବେଶ ପାଇଁ ସୁଯୋଗ ମିଳିଲା। ଏହା ହେଉଛି ବିଧାୟକଙ୍କର ଚେଷ୍ଟା ଏବଂ ଆଗାମୀ ଦିନରେ ହ୍ୟାଣ୍ଡବଲ୍ର ଗୋଟେ କୋର୍ଟ କରାଯିବ, ବକ୍ସିଂର ଗୋଟେ କୋର୍ଟ କରାଯିବ। ଆମର ଯେଉଁମାନେ ଅଛନ୍ତି, ଡିଏସ୍ଓ ଅଛନ୍ତି ଏବଂ ସ୍ପୋର୍ଟସର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ଏକ ଭଲ ଷ୍ଟାଡ଼ିୟମ୍ ହିସାବରେ ଆକୁ ନେବା, ଆଗାମୀ ଦିନରେ ନିଶ୍ଚିତ ଭାବେ ବହୁତ ଭଲ ପ୍ରଦର୍ଶନ ହେବ।
ନମସ୍କାର, ବିଏସ୍ଓ ଗଞ୍ଜାମ। ଆଜି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଉପଲକ୍ଷେ ଆମର ଆଜି ବ୍ରହ୍ମପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଆମେ ମହାତ୍ମା ଗାନ୍ଧୀ ଷ୍ଟାଡ଼ିୟମରେ ଆଜି ପ୍ରାୟ 400ରୁ 500 ପିଲା ଆସି ଆମର ଏଠାରେ ଚାରି ପ୍ରକାର ଖେଳ ପ୍ରତିଯୋଗିତା କରାଯାଇଥିଲା, ଯଥା ବାସ୍କେଟବଲ୍, ଆମର ହ୍ୟାଣ୍ଡବଲ୍ କରାହେଇଛି, କବାଡ଼ି କରାହେଇଛି ଓ ବକ୍ସିଂ କରାହେଇଛି। ଓ ଏଠାରେ ଆମର ବ୍ରହ୍ମପୁର କମିଶନର ସାର୍ ଆସିକିରି ଏଠାରେ ଚିଫ୍ ଗେଷ୍ଟ ହେଇକିରି ଏଠାରେ କରମଣ୍ଡଳ କରିଥିଲେ। ଓ ଆମର ଆସ୍କାଠାରେ ମଧ୍ୟ ଖେଳ କରାଯାଉଛି। ସେଠାରେ ଆମର ଗୋଟେ କବାଡ଼ି ମ୍ୟାଚ୍ ପ୍ରତିଷ୍ଠିତ କରାଯାଉଛି ଓ ସେକେଣ୍ଡଲି ଆମର ସେଇଠି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ କରାଯାଉଛି। ଏଇଭଳି ଆମର ସେଠାରେ ମଧ୍ୟ 300 400 ପିଲା ଯୋଗଦାନ କରିଛନ୍ତି ଓ ଏଠାରେ 300 400 500 ଲୋକ ବ୍ରହ୍ମପୁର ଷ୍ଟାଡ଼ିୟମରେ ଯୋଗଦାନ କରିଛନ୍ତି।
କେତେ ଦିନ ଚାଲିବ ଏଇଟା?
ଏଇଟା ଆଜି ଗୋଟେ ଦିନ ଖେଳ ଦିବସ ଉପଲକ୍ଷେ ଆମେ ଏଇଟା କରିଛୁ।
ଆମ ପରିଚୟ?
ନମସ୍କାର, ମୁଁ ଜ୍ୟୋତି ପାତ୍ର। ମୁଁ ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡବଲ୍ ପ୍ଲେୟର।
କ'ଣ କହିବେ ଆଜି ଜାତୀୟ କ୍ରୀଡ଼ା ଦିବସରେ ଆଉ?
ବହୁତ ଭଲ ଲାଗୁଛି। ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଗୋଟେ କମିଶନର ଆମର ଅର୍ଗାନାଇଜ୍ କରିଛନ୍ତି। ଆମ ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲ୍ସ ଆସିଛନ୍ତି, କବାଡ଼ି, ହ୍ୟାଣ୍ଡବଲ୍ ଆଉ ସବୁ ବିଭିନ୍ନ ପ୍ରକାର ଗେମ୍ସ ବି ଆସିଛନ୍ତି, ବାସ୍କେଟବଲ୍ ସବୁ ଗେମ୍ସ ଆସିଛନ୍ତି। ପିଲାଙ୍କର ଉତ୍ସାହ ଦେଖି ବହୁତ ଭଲ ଲାଗୁଛି।
କ'ଣ କହିବେ ଜାତୀୟ କ୍ରୀଡ଼ା ଦିବସରେ ପିଲାମାନଙ୍କୁ, ଖେଳାଳିମାନଙ୍କୁ କ'ଣ କହିବେ?
ଆମେ ଚାହୁଁଛୁ କି ସମସ୍ତେ ବହୁତ ସେଫଲି ଆଉ ୱିଥ୍ ଫୁଲ୍ ଏନ୍ଥୁଜିଆଷ୍ଟିକ୍ରେ ଖେଳନ୍ତୁ, ମାନେ ବହୁତ ଭଲ ଆଗକୁ ଫ୍ୟୁଚର୍ ବି ହେଇପାରିବ ଗେମ୍ରେ, ଗୋଟେ ବହୁତ ଭଲ କ୍ୟାରିୟର ସ୍ପୋର୍ଟସ୍। ସେଥିପାଇଁ ଚାହୁଁଛୁ କି ସମସ୍ତେ ଭଲସେ ଖେଳନ୍ତୁ।